ଖାଲି ଅନେଇଥ। ବେଟା, ତାର ମନି ପର୍ସ ଦେଖ, ସେ ମନି ପର୍ସ କେମିତି ଧରି ଅଛି, ଭିତରେ ପଇସା ଅଛି, ହେଲା କି? ସେ ନିଦରେ ପୁରା ଶୋଇଛି। ବେଟା ଜାଣିଲା, ଜାଣିଲା, ଜାଣିଲା। ଦେଖ ଦେଖ, ବେଟା, ମୁଁ ପଳେଇଗଲି, ଶୋଇଥ। ଦେଖ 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 ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗ୍। ତ ସାଙ୍ଗମାନେ, ଏଇ ବ୍ଲଗ୍ଟା ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ଆସିକି ଟାଇମ୍ ହେଲାଣି ଉପରବେଳା ସାର୍ପ 4ଟା, ଯେଉଁଟାକି ଆପଣମାନେ ଭାବୁଥିବେ ସକାଳୁ ମାହୋଲଟା ସେଭଳିଆ ଦେଖାଯାଉଛି, ତ ସେମିତି ନାହିଁ। ମୁଁ ଇଭିନିଂରେ ମାନେ 4ଟା ବେଳେ ଷ୍ଟାର୍ଟ କରୁଛି। ଆଉ ଦେଖ, ଆଜିର ପାଗ ଟିକେ ଏଇଭଳିଆ ଅଛି, ପୁରା ମେଘୁଆ ମେଘୁଆ ଅଛି, ଦେଖିପାରୁଥିବେ। ଆଉ ଶୀତ ଟୋଟାଲି ନାହିଁ, ନାଁର ବରାବର ଅଛି, କାହିଁକିନା ମେଘୁଆ ଅଛି ତ ଥଣ୍ଡା ପଡ଼ୁନି କାକର। ଆଉ ବର୍ତ୍ତମାନ 2-3 ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିନି, କାହିଁକିନା କାମ ରହିଯାଉଛି, ତ ଟୋଟାଲ୍ ଟାଇମ୍ ପାଉନି ମୁଁ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ବୋଲି ଭିଡ଼ିଓ 2-3 ଦିନ ହେଲା ଅପଲୋଡ଼ ହେଇନି ଚ୍ୟାନେଲରେ। ତ ଚାଲ, ଏମିତି କିଛି ଭାବିଲି, ମାନେ ଭାବିଲି କ'ଣ ଯେ ବସିଥିଲି, ମୁଁ କହିଲି ଗୋଟେ ଉପରେ ମାନେ ରେଷ୍ଟ ନେଇଥିଲି ତ ଉପରେ ଏଇଠି, ତ ଭାବିଲି ଗୋଟେ ଭିଡ଼ିଓ ଗୋଟେ ବନେଇଦେବି, ଆପଣ ସମସ୍ତଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିଦେବି। ଆଉ ଗୋଟେ ଛୋଟିଆ ଫ୍ରାଙ୍କ ଗୋଟେ ହେଇଯିବ, ଗୋଟେ ବେଟା ସହିତ ଗୋଟେ ଛୋଟିଆ ଫ୍ରାଙ୍କ କରିଦେବା। କ'ଣ ଫ୍ରାଙ୍କ କହିଲେ, ସିଏ ଆସିକି ଶୋଇଛି ଏଇଠି, ମୋ ସହିତ ଉପରେ ଆସିକି ଶୋଇଥିଲା। ତ ସିଏ ଆସିକି ଟାଇମ୍ ହେଲାଣି 4ଟା, ମାନେ ଟ୍ୟୁସନ୍ ସେ ଯିବ, ଟ୍ୟୁସନ୍ ଟାଇମ୍ ବି ହେଲାଣି 4ଟା ଯିବା ପାଇଁ। ତା ସହିତ ସିଏ ଏମିତି ପୁରା ନିଦରେ ଶୋଇଛି, ଆଉ ଆକ୍ଚୁଆଲି ସିଏ ଏକା ଶୋଇବା ପାଇଁ ଡରୁଛି। ଓକେ, ତ ସେଥିପାଇଁ ବୋଲି ମୁଁ କ'ଣ କରିବି କହିଲେ, ମୁଁ ଯେତେବେଳେ ଯିବି, ମାନେ ଯିବାକୁ ବାହାରିବି, ତାକୁ ମୁଁ କହିବି, ବେଟା ମୁଁ ପଳେଇଗଲି, ବେଟା ପଳେଇଗଲି। ସେ କେତେ ନିଦରେ ଶୋଇଥିଲେ ମଧ୍ୟ ତା ନିଦ ଭାଙ୍ଗିଯିବ ଯେ ତାକୁ ମୁଁ କୁଆଡ଼େ ଛାଡ଼ି ଦେଇକି ପଳେଇ, ସେ ପୁରା ଡରିଯିବ ବୋଲି। ତ ଚାଲ, ତାର କ'ଣ ରିଆକ୍ସନ୍ ହେଉଛି ଦେଖିବା ଟିକେ, ହେଲା। ତାକୁ ମୁଁ ଖାଲି ମିଛରେ କହିବି, ବେଟା ମୁଁ ପଳେଇଲି, ପଳେଇଲି, ପଳେଇ ଗେଟ୍ ପାଖକୁ ଯାଇକି ଯିବି, ମାନେ ସିଏ ଭାବିବ କି ମୁଁ ତାକୁ ଛାଡ଼ି ଦେଇକି ପଳେଇଲି, ଡରିକି ପୁରା ପଟକିନା ଉଠି ପଡ଼ିବ। ମାନେ ସେ କେତେ ନିଦରେ ଶୋଇଥିଲେ ମଧ୍ୟ ସେ ଉଠି ପଡ଼ିବ। ଆଉ ତା ସହିତ ତା ଟାଇମ୍ ମଧ୍ୟ ହେଲାଣି, ତ ତାକୁ ଝିକି ଉଠିବାଟା ଅପେକ୍ଷା ଏମିତି ତାକୁ ଟିକେ ଉଠେଇଦେଲେ ସଡ଼ନ୍ ଉଠିଯିବ, ହେଲା। ତ ଚାଲ ଦେଖିବା କେମିତି ହେଉଛି। ଏଠି ଦେଖ, ସେ କେମିତି ଶୋଇଛି, ପୁରା ସାଇଲେଣ୍ଟଲି, ପୁରା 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 ନିଘୋର ନିଦରେ ଶୋଇଛି, ହେଲା। ଦେଖ ତାକୁ, ବେଡୁ ହେଲା। ମୁଁ ଯାଉଛି ଦେଖିବା। ବେଟା, ମୁଁ ପଳେଇଗଲି ବେଟା। ସେ ପୁରା ମାନେ ଏତେ ପୁରା ନିଦରେ ଶୋଇଛି, ସେ କିଛି ଜାଣୁ ହେଲା। ବେଟା, ମୁଁ ପଳେଇଗଲି। ହଁ, ତାକୁ ଶୁଭିନି ହେଲା, ପୁରା ଜୋରରେ ନିଦରେ ଶୋଇଛି ନା। ଟାଇମ୍ ଦେଖା ଆସିକି 4ଟା ପରେ ହେଲାଣି, ହେଲା। ସେ ଶୋଇଛି, ଦେଖ କେମିତି ସେ ହପ, ଦେଖ ଖାଲି ଅନେଇଥ। ବେଟା, ତାର ମନି ପର୍ସ ଦେଖ, ସେ ମନି ପର୍ସ କେମିତି ଧରି ଅଛି, ଭିତରେ ପଇସା ଅଛି, ହେଲା କି? ସେ ନିଦରେ ପୁରା ଶୋଇଛି। ବେଟା ଜାଣିଲା, ଜାଣିଲା, ଜାଣିଲା। ଦେଖ ଦେଖ, ବେଟା ମୁଁ ପଳେଇଗଲି, ଶୋଇଥ। ଦେଖ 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 ଦେଖ, ମୁଁ ପଳେଇଲି, ତମେ ଶୋଇଥ। ଦେଖ ତାକୁ, ଦେଖ ତାକୁ, ତମେ ଶୋଇଥ, ମୁଁ ପଳେଇଲି। ଦେଖିଲେ ତ, ପୁରା ନିଦରେ ଶୋଇଥିଲା ସିଏ, ପୁରା ଉଠିକି କେମିତି ହେଲାଣି ଦେଖ। ପୁରା ନିଦରେ ଶୋଇଥିଲା, ଦେଖ ସେ ଉଠି ସାରିଲା। ବେଟା, ତମେ ଭାବିଲା ମୁଁ ପଳେଇଲେ ନା? ତମେ ଭାବିଲା ମୁଁ ପଳେଇବେଲି ନା? ତମେ ଦେ ଦେ ଦେ, ତାକୁ ସେ କୁଆଡ଼େ ଛାଡ଼ି ଦେଇକିରି ପଳେଇବି, ସେ କୁଆଡ଼େ ଡରିଯିବ ହେଲେ ସେ କେମିତି ଉଠିକିରି ସେ ତଳକୁ ପଳେଇଲାଣି, ଦେଖ, ହେଲା କି? ବେଟା, ବେଟା, ମୁଁ ଯିବିନି ହେ, କାନ୍ଦନି ହେ, ମୁଁ ତମେ ଯିବିନି ଛାଡ଼ିକିରି। ମୁଁ ଗୋଟେ ଫ୍ରାଙ୍କ ଭିଡ଼ିଓ କରୁଥିଲି, ମୁଁ ଭିଡ଼ିଓ ବନଉଛି ହେ, ମୁଁ ଫ୍ରାଙ୍କ ଭିଡ଼ିଓ କରିଥିଲି ତମ ଥିଲେ। ତମେ କେମିତି ଉଠୁଛ ନାଇଁ ହେଲେ, ହେଲା କି ବେଡୁ? ମୁଁ ତମ ସହିତ ଫ୍ରାଙ୍କ ଭିଡ଼ିଓ କରିଥିଲି, ହେଲା। ମୁଁ ଫ୍ରାଙ୍କ ଭିଡ଼ିଓ କରିଥିଲି ତମ ସହିତ ଛୋଟିଆଟେ। ଏ ଦେଖ, କହିଦେଲା, ଗୋଡ଼ ଉପରକୁ ପଠେଇଲାଣି, ଶୋଇଗଲା ଥରେ। ହଁ, ଦେଖ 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 ଦେଖ, ଅଳସୁଆ ସେ କେମିତି ଦେଖ। ତା ଯେତେବେଳେ କହିଥିଲି ଭିଡ଼ିଓ କରିଥିଲି, ସେଇ ଶୋଇବାକୁ ପଳେଇଲାଣି। ଅଳସୁଆ, ଛାଡ଼ି ଦେଇକି ପଳେଇଗଲେ କହିଲେ ଡର ଲାଗୁଛି ନା ବେଟା ତମକୁ? ହୁଁ, ଡର ଲାଗୁଛି। I love you ବେଟା, କହୁନ, I love you ବେଟା। ତ ଦେଖିଲେ, ଯୋଉଟା ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ନିଦରେ ଶୋଇଥିଲା, କେମିତି ସେ ଉଠିଲା, ଲାଗି। ଛୋଟିଆ ଫ୍ରାଙ୍କ ଥିଲା ବେଟା ସହିତ, ଛୋଟିଆ ଫ୍ରାଙ୍କ ଗୋଟେ ଭିଡ଼ିଓ ହେଇଗଲା ସୁଟ୍। ତ ଚାଲ, ଆଶା କରୁଛି ଛୋଟିଆ ଫ୍ରାଙ୍କଟା ଭଲ ଲାଗିଥିବ। କାହିଁକିନା ଆଉ ଗୋଟେ ଜିନିଷ, ଛୋଟ ପିଲାମାନଙ୍କୁ କେବେ ହେଲେ ଏକଲା ଛାଡ଼ିବେନି, ହେଲା କି? ତ ମୁଁ ଖାଲି ଡରଉଥିଲି, ସେ ଟ୍ୟୁସନ୍ ଟାଇମ୍ ହେଲାଣି ତ ଉଠେଇବା ପାଇଁ ଡରଉଥିଲି। ଯିଏ ଓଟାକୁ ଉଠେଇଥିଲେ ସିଏ ମା ଏମିତି ତ କାନ୍ଦନ୍ତା। ତ ତାକୁ ଟ୍ରିକ୍ ଲଗେଇଲି, ଗୋଟେ ଫ୍ରାଙ୍କ ବି ହେଇଗଲା ତା ସହିତ। ଆଉ ବେଟା ଧୀରେ ଶୋଇଛି, ଫ୍ରାଙ୍କ କରିଥିଲେ କହିଲେ ସେ ଉପରକୁ ଏଗେନ୍ ପଳେଇଲା ଥରେ ଶୋଇବା ବି, ହେଲା କି? ତ ଚାଲ, ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ରହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ନ୍ୟୁ ଭିଡ଼ିଓ ଦେଖାହବ। ବାଏ ବାଏ, ଜୟ ଜଗନ୍ନାଥ।